ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଚେତନା ଓ ଧର୍ମ ଉପଦେଶର ଦିନ ହେବ। ଶତ୍ରୁମାନଙ୍କୁ ହୃଦୟକୁ କବଳିତ କରିପାରନ୍ତି ଆପଣ ଆଜି। ଆଜି ସମସ୍ତ ଶତ୍ରୁ ତୁମର ଶତ୍ରୁତା ଛାଡ଼ି ମିତ୍ରତା ଆଚରଣ କରିବେ। ଧର୍ମୀୟ ଚେତନାରେ ସାମାଜିକ ଏକତା ଓ ଋଣ ପରିଶୋଧ ପ୍ରଭୃତିର ହେବ। ଧର୍ମାନ୍ଧ ହେବେ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ମସ୍ତକରେ କେଶର ହଳଦୀକୁ ତିଲକ କରନ୍ତୁ। ଯାହା ବି ରିଷ୍ଟ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବାଣିଜ୍ୟକୁ ବିଦ୍ୟାରୂପକ ମହାଧନ ପ୍ରଭାବରେ ଧନକୁ ଅର୍ଜନ କରି ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ଶକ୍ତି ସମ୍ପନ୍ନ ବ୍ୟକ୍ତି ହେବେ। ପ୍ରଭାବ ରହି ଶକ୍ତି ସମ୍ପନ୍ନ ବ୍ୟକ୍ତିଙ୍କ ପ୍ରଭାବ ବାହୁ ଛାୟା ତଳେ ରହି ସମାଜରେ ପ୍ରଶଂସିତ ହେବେ। ଦିନଟି ଅତି ଶୁଭଙ୍କର ହେବ, ବହୁତ ଭଲ ଫଳ ପାଇବେ। ପ୍ରତିକାର ସ୍ୱରୂପ ଛୋଟ ପିଲାଙ୍କୁ ମିଠା ତିଆରି ଜିନିଷ ଖାଦ୍ୟ ବାଣ୍ଟନ୍ତୁ, ଶୁଭ ଫଳ ଆହୁରି ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଚେଷ୍ଟା, ଆଜି ଦିନଟି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଜ୍ୟେଷ୍ଠ ନ ହୋଇ ମଧ୍ୟ ଶ୍ରେଷ୍ଠ କର୍ମ କରିବେ, ପ୍ରଶଂସିତ ହେବେ। ଆର୍ଥିକ କ୍ଷେତ୍ର ଭଲ ରହିବ, ବନ୍ଧୁ ମିଳନ ହେବ, ପରିବାରରେ ଶୁଭ କାର୍ଯ୍ୟ ସମ୍ପାଦନ ହେବ, କୃଷି କାର୍ଯ୍ୟରେ ମନୋନିବେଶ କରି ପ୍ରଶଂସିତ ହେବେ। ଦିନଟି ବହୁତ ଭଲରେ କଟିବ। ଯେଉଁ କାମକୁ ବଡ଼ ବଡ଼ ଲୋକମାନେ ହାରିଯିବେ, ଆପଣ ସେ କାମ କରି ଆଜି ପ୍ରଶଂସାର ପାତ୍ର ହେବେ। ପ୍ରାୟ ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ କୌଣସି ଅସହାୟ ବ୍ୟକ୍ତିକି କିଛି ଖାଦ୍ୟ ଦାନ କରନ୍ତୁ, ଦେଖିବେ ଯାହା ବି ରିଷ୍ଟ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଈଶ୍ୱରୀୟ ପ୍ରେମରେ ଆପଣ ଆଜି ନିମଗ୍ନ ରହିବେ। ଦାନ ଧର୍ମରେ ଦୀକ୍ଷିତ ରହିବେ। ଧର୍ମ ଚେତନାରେ ରହି ଭଗବତ ପ୍ରେମ ପଥ ଅନୁସରଣ କରିବେ। ସାମାଜିକ ଏକତା ଗଠନ କରିବାର ପ୍ରୟାସ କରିପାରନ୍ତି। ବନ୍ଧୁ ସାହାଯ୍ୟରେ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦ ପାଇବେ। ବେପାର ବାଣିଜ୍ୟରେ ଲାଭବାନ ହେବ। ପରିବାରରେ ଶୁଭ କାର୍ଯ୍ୟ ହେବ। ସବୁ ଠିକ୍ଠାକ୍ ଚାଲିବ ମୀନରାଶି ବ୍ୟକ୍ତିଙ୍କ ପାଇଁ, ଅସୁବିଧା ସେଥିରେ କିଛି ନାହିଁ। ପ୍ରତିକାର ସ୍ୱରୂପ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ଓମ୍ ରାଙ୍ଗ ରାମାୟଣ, ଓମ୍ ରାଙ୍ଗ ରାମାୟଣ ମନ୍ତ୍ରକୁ ପାଠ କରନ୍ତୁ। ଯାହା ବି ଇଷ୍ଟ ସବୁ ଖଣ୍ଡନ ହେବ, ସବୁବେଳେ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।